Hello friends, welcome to Target Odisha Exam. ତ ସମସ୍ତଙ୍କର ସେଇ ଗୋଟିଏ ଡାଉଟ୍ କି ଷ୍ଟେଟ୍ ସିଲେକ୍ସନ୍ ହେବ ୟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ତ ସେ ବିଷୟରେ ଆମେ ଡିଟେଲ୍ ଆନାଲିସିସ୍ କରିବା। ଫାଷ୍ଟଲି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ଚ୍ୟାନେଲ୍ ଭ୍ୟାଲୁଏବଲ୍ ଆଣ୍ଡ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଦିଏ, ନୋ ଡାଉଟ୍। ତ ଫାଷ୍ଟଲି ଆମେ ଦେଖିବା ଯେ ଷ୍ଟେଟ୍ ସିଲେକ୍ସନ୍ ହେବ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ତ ଷ୍ଟେଟ୍ ସିଲେକ୍ସନ୍ ହେଲେ କ'ଣ ହେବ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ କ'ଣ ହେବ? ଷ୍ଟେଟ୍ ସିଲେକ୍ସନ୍ ହେଲେ କ'ଣ ହେବ ନା, ଷ୍ଟେଟ୍ ୱାଇଜ୍ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେଥିରେ ଉପର ଆଡ଼ୁ ଯିଏ ଯେତେ ଅଧିକ ମାର୍କ ରଖିଥିବ, ଗୋଟେ ଷ୍ଟେଟ୍ ୱାଇଜ୍ ଗୋଟେ ମେରିଟ୍ ଲିଷ୍ଟ ବାହାର କରିବ। ଆଉ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ କ'ଣ ହେବ ନା, ପ୍ରତି ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ଯେଉଁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ସେମାନଙ୍କର ଗୋଟେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଲିଷ୍ଟ ବାହାର କରିବ। ଯିଏ ଯେତେ ଅଧିକ ମାର୍କ ରଖିଥିବ ତା'ର ହେବ। ତ କିଛି ପିଲା କହୁଛନ୍ତି କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, କାରଣ ଯେତେବେଳେ ରିଜଲ୍ୟୁସନ୍ରେ ଥିଲା, ସ୍ପଷ୍ଟ ଲେଖା ଥିଲା ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ତ ଏଇ କଥାକୁ ସେମାନେ ଜାଣିକି ସେମାନେ କେବିକେ ଏରିଆରେ ପକାଇଥିଲେ ଫର୍ମ। ତ ଆଉ କିଛି ପିଲା ଯାହାଙ୍କର ଯେଉଁ ବର୍ଡ଼ର ସ୍କୋରରେ ଆସିଛି, ଯାହାର ଏମିତିକି 125 କି 130 କି 140 ମାର୍କ ଅଛି, ସେମାନେ ଚାହାନ୍ତି କି ଷ୍ଟେଟ୍ ସିଲେକ୍ସନ୍ ହେଉ, ସେମାନଙ୍କର ଗୋଟିଏ ଜିଲ୍ଲାରେ ହେଇଯାଉ ଜବ୍, ସେମାନେ ମଧ୍ୟ ଚାହାନ୍ତି। କିନ୍ତୁ ଯେତେବେଳେ ଆମର ରିଜଲ୍ୟୁସନ୍ର ଲେଖା ଥିଲା, ତ ସେତେବେଳର ଲେଖା ଥିଲା କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ହେବ। କିନ୍ତୁ ଓସେପାର ଯେଉଁ ଆମର ଅଫିସିଆଲି ୱେବସାଇଟ୍କୁ ଫୋନ୍ କଲାବେଳକୁ ସେମାନେ କହୁଛନ୍ତି କି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ବାହାର କରିବ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଓସେପାର କଥା ଠିକ୍ ନାହିଁ। ସେମାନେ ତାଙ୍କର ଯେଉଁ ନୀତି ରହୁଛି, ଗୋଟେ ଦୁମୁହାଁ ନୀତି ରଙ୍ଗର ଯୋଗୁଁ ଆମର ଯେଉଁ ପିଲାମାନେ ହଇରାଣ ହେଉଛନ୍ତି। ଗୋଟେ ଦୁମୁହାଁ ନୀତି ରହୁଛି, ୟା ଛଡ଼ା ଆଉ କିଛି ନୁହେଁ। ପିଲାମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଉଛି କି ଷ୍ଟେଟ୍ ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ତ ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ, ଆଉ କିଛି ଆମର ଚାରା ବି ନାହିଁ। ଆଉ ମାତ୍ର 5 ଦିନ, ବେଶୀ ନୁହଁ, 5 ଦିନ ମଧ୍ୟରେ ରେଜଲ୍ଟ ପବ୍ଲିଶ ହେବ ମୁଁ ଆଶା କରୁଛି। 5 ଦିନ ଅତି କମ୍ଟା 5 ଦିନ, ନଚେତ 7 ଦିନ ମଧ୍ୟରେ ଡେଟ୍ ଆମର ରେଜଲ୍ଟ ପବ୍ଲିଶ ହେବ। ତାପରେ ସିଓର ହେଇଯିବ ଯେ ଷ୍ଟେଟ୍ ସିଲେକ୍ସନ୍ ହେବ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ଯାହାର କମ୍ ମାର୍କ ଅଛି ବି ସେମାନେ ଟେନସନ୍ ନିଅନ୍ତୁ ନାହିଁ। ଆଶା ରଖନ୍ତୁ ଯେ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଆପଣଙ୍କର ଜୟ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ତ ଚାହୁଁଛି ଆପଣମାନଙ୍କର ସମସ୍ତଙ୍କର ଜବ୍ ହେଇଯାଉ, ମୋ ପିଲାମାନଙ୍କର ସମସ୍ତଙ୍କର ଜବ୍ ହେଇଯାଉ। ମୁଁ ଏତିକି ମୋର ପ୍ରାର୍ଥନା ସେଇ ଜଗନ୍ନାଥ ଆଉ ମା ସମଲେଶ୍ୱରୀଙ୍କ ନିକଟରେ। ତ ପୂର୍ବ ଭିଡ଼ିଓରେ ମଧ୍ୟ କଟକ ବିଷୟରେ ଗୋଟେ ଭିଡ଼ିଓ ପକାଇଥିଲି, ସେଥିରେ ବହୁତ ଭଲ ପାଇବା ଦେଇଥିଲେ। ଯଦି ଦେଖିନାହାନ୍ତି, ଯାଇକି ସେ କଟକ ଭିଡ଼ିଓକୁ ଯାଇକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ମତ ଦିଅନ୍ତୁ। କିଛି ପିଲା ଯେଉଁ ମତ ଦେଇଥିଲେ, ବହୁତ ଖୁସି ଲାଗିଲା ଦେଖିକି ସେମାନଙ୍କର ମତ। ଆଉ ମୋ ମତରେ ଷ୍ଟେଟ୍ ହେଉ କି ଡିଷ୍ଟ୍ରିକ୍ଟ ହେଉ, ଯାହା ବି ହେଉ, ପିଲାମାନଙ୍କର ଭଲ ପାଇଁ ହେଉ, ସମସ୍ତେ ପିଲା ପାଆନ୍ତୁ, ମେରିଟ୍ ପିଲା ପାଆନ୍ତୁ ଆଉ ସମସ୍ତେ ପିଲା ପାଆନ୍ତୁ, ଏହା ହିଁ ମୋର ମତ। ତ ଆପଣଙ୍କର ମତ କ'ଣ, କମେଣ୍ଟ ସେକ୍ସନରେ ନିହାତି ବତାନ୍ତୁ ମୋତେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।